ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆସିଛି, ସେଥିପାଇଁ ଆପଣମାନଙ୍କୁ ମେନି ମେନି thanks. ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍ର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପାଳଙ୍ଗ ଶାଗର ପୁରୀ ସେୟାର କରିବାକୁ ଯାଉଛି। ଆମେ ସମସ୍ତେ ଜାଣନ୍ତି ଯେ ପାଳଙ୍ଗ ଶାଗ ଆମ ଦେହ ପାଇଁ ବହୁତ ଭଲ। ଏଥିରେ ବହୁତ ପରିମାଣରେ ଭିଟାମିନ୍ସ, ମିନେରାଲ୍ସ ଆଉ ଆମର ସ୍କିନ୍ ପାଇଁ ଆଉ ହେୟାର ପାଇଁ ମଧ୍ୟ ବହୁତ ଭଲ। ତେଣୁ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ କି ଜଏନ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ପାଳଙ୍ଗ ପୁରୀ ପାଇଁ ଆମର ଏଇଠି ପାଳଙ୍ଗ ଶାଗ ତ ନିହାତି ଦରକାର। ଏଇଠି ଦେଖନ୍ତୁ, ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ତାର ଡେମ୍ଫିକୁ କାଟିକି ତାକୁ ଧୋଇକି ଭଲ ଭାବରେ ରଖିଦେଇଛି। ଆଉ ଏବେ ଏଇ ଶାଗକୁ କାଟିକି ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ତ ଆଉ ଏବେ ଏଇ ଶାଗକୁ ଦେଖନ୍ତୁ, କାଟିକି ମୁଁ ଗୋଟେ ଜାର୍ରେ ଦେଇଦେଇଛି। ଆମେ ଯେଉଁଥିରେ ମସଲା ଗ୍ରାଇଣ୍ଡ କରନ୍ତି, ସେଇଥିରେ ହିଁ ଦେଇ ଆଉ ସେଥିରେ 2 ଚାମଚ ପାଣି ଦେଇକି ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି, ଦେଖନ୍ତୁ। ଆଉ ଏବେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେ ବାଉଲରେ ମୁଁ ଅଟା 1 କପ୍ ଦେଉଛି ଆଉ ମଇଦା ବି 1 କପ୍ ଦେଉଛି। ଆପଣମାନେ ଏଇ କପ୍ରେ ମାପିକି ହିଁ ନେବେ। ଏଇଠି ମୁଁ ଗୋଟେ ପିଞ୍ଚ କଳା ଜିରା ଦେଇଛି। କଳା ଜିରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଯଦି ଆପଣମାନଙ୍କର ପସନ୍ଦ ନାହିଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଆଉ ଏବେ ମୁଁ ସେଇଥିରେ ଲୁଣ କିଛି ଦେଉଛି। ମନେ ରଖିଥିବେ, ପାଳଙ୍ଗ ଶାଗରେ ଟିକେ ଲୁଣ ଅଂଶ ଥାଏ, ସେଥିପାଇଁ ଟିକେ କମ୍ ଲୁଣ ଦେବେ। ଆଉ ଏଇଠି ଆମେ ମନେ ରଖିଥିବା, ପାଳଙ୍ଗ ଶାଗର ପିଉରିକି ଦେଇକି ଯେମିତି ଆମେ ଅଟା ଚକଟନ୍ତି, ସେମିତି ଆମେ ଗୋଟେ ଅଟା ଚକଟା ପ୍ରସ୍ତୁତି କରିଦେବା। ଏଇଠି ଆମେ ମନେ ରଖିବା, ପାଣି ବିଲକୁଲ ବି ଦେବାନି। ଏଥିରେ ପାଣି ବି ଦିଆଯାଏନି। ଆଉ ଯଦି ଆପଣମାନଙ୍କର ଅଟା ଚକଟା ପୁରା ହାର୍ଡ଼ ହେଉଛି, ତାହେଲେ ଆପଣମାନେ ପାଣି ଦେଇକି ବି ଚକଟି ପାରିବେ। ମନେ ରଖିବେ, ଅଟା ଚକଟା ଆମର ଯେମିତି କନସିଷ୍ଟେନ୍ସି ରୁହେ, ସେମିତି ହିଁ ସେଇ ଟାଇପ୍ର ହିଁ ଅଟାଟା ଚକଟିକି ରଖିବେ। ତ ଦେଖନ୍ତୁ, ମୋର ହେଇଯାଇଛି। ତ ବର୍ତ୍ତମାନ ତାକୁ ମୁଁ ରିଫାଇନ୍ ତେଲ କିଛି ଲଗେଇକି 15ରୁ 20 ମିନିଟ୍ ରେଷ୍ଟ ଦେଇଦେବା। ତ ଏଇଠି ଆମର 15 ମିନିଟ୍ ହେଇଯାଇଛି। ତା କଭର୍ ଖୋଲି ଦେଖିବା। ତ ଦେଖନ୍ତୁ, ଅଟାଟାକୁ ଆଉ ଥରେ ମୁଁ ଟିକେ ଭଲ ଭାବରେ ଚକଟି ଦେଉଛି। ଏବେ ଆମେ ଏଇଥିରେ ରିଫାଇନ୍ ତେଲ ଲଗେଇକି ପୁରୀ ବେଲି ନେବା। ତ ପୁରୀକୁ ଟିକେ ପତଳା ସାଇଜ୍ରେ ବେଲିବା। ପତଳା ସାଇଜ୍ରେ ପୁରୀ ବେଲିଥିଲେ ଟିକେ ଭଲ ଫୁଲିଥାଏ ଆମର ପୁରୀ। ତ ଦେଖନ୍ତୁ, ମୁଁ ଏଇ ସାଇଜ୍ର ପୁରୀ ବେଲିଛି। ଆପଣମାନେ ଚାହିଁଲେ ବି ଛୋଟ କିମ୍ବା ବଡ଼, ଆପଣଙ୍କ ପସନ୍ଦରେ ଆପଣ ପୁରୀ ବେଲି ପାରିବେ। ଆଉ ଏଇଠି ପୁରୀ ବେଲିବା ପାଇଁ କଡ଼େଇରେ ମୁଁ ତେଲ ନେଇଯାଇଛି। ତେଲକୁ ଟିକେ ଚେକ୍ କରିଦେଉଛି, ଆମର ତେଲ ଗରମ ହେଇଗଲାଣି କି ନାହିଁ। ଏଠି ତ ତେଲ ଗରମ ହେଇଗଲାଣି ଭଲ ଭାବରେ। ବର୍ତ୍ତମାନ ଆମେ ପୁରୀକୁ ଛାଣିବା। ତ ଏଇଠି ଦେଖନ୍ତୁ, ଆମର ପୁରୀ କେତେ ସୁନ୍ଦର ଫୁଲୁଛି। ଇଏ ବି ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ପୁରୀ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁରୀ କେତେ ସୁନ୍ଦର ଫୁଲୁଛି। ଖାଇବାକୁ ଯେତିକି ଭଲ ଲାଗିଥାଏ, ଦେହ ପାଇଁ ବି ବହୁତ ଭଲ। ତ ଏଇଠି କହି ରଖୁଛି, ଭିଡ଼ିଓକୁ ଫୁଲ୍ ୱାଚ୍ ଦେବେ ଆଉ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଜମା ବି ଦେବାକୁ ଭୁଲିବେନି। ତ ଏଇଠି ମୋର ପ୍ରସ୍ତୁତି ହେଇଯାଇଛି ପାଳଙ୍ଗ ପୁରୀ। ଆପଣମାନେ ଘରେ ବନେଇକି ଖାଆନ୍ତୁ। ରହୁଛି, ନମସ୍କାର, ବାଏ।